ଏବେ କହୁଛନ୍ତି ନବୀନ ବାବୁ ବହୁତ ଲାଷ୍ଟକୁ କମ ସେ କମ ବିଜୁ ବାବୁଙ୍କ ପୁଅ ହିସାବରେ ଡେମୋକ୍ରେସିକୁ ଉତରେଇ ଆସିଲେ। ବିଗତ 25 ବର୍ଷ ଧରି ସେ ସରକାରରେ ରହିଲେ, ସେଥିରେ କୋଉଠି ଥିଲା? ତାଙ୍କ ଲୋକପ୍ରିୟତା ପାଇଁ ଭୋଟ ପାଇଥିଲେ। ମୁଁ 2004ରୁ ଲଗାତାର ଭୋଟ ରିଗିଂ କଥା କହୁଛି। ଏ ଇଲେକ୍ସନରେ ବିଜେଡି କନଫିଡେଣ୍ଟ ଥିଲା ସରକାର କରିବା ପାଇଁ। କୋଉଥିପାଇଁ? ତାଙ୍କର ଜନପ୍ରିୟତା ନା 25 ବର୍ଷ ବହୁତ ଭଲ କାମ କଲେ, ସେଥିପାଇଁ ତାଙ୍କର କନଫିଡେଣ୍ଟ ଥିଲା। କନଫିଡେଣ୍ଟ ହାରିଲେ କାହିଁକି? ଇଭିଏମ୍ ପାଇଁ। ଆଜି ଯୋଉଟା ସେ କହୁଛନ୍ତି,
ସେ ଯଦି ସାର୍ କହୁଛନ୍ତି ସାର୍,
ସେ ଯଦି କଲେ ତାଙ୍କ କାମ ଦେଲାନି ଇଭିଏମ୍ଟା, ସବୁ କ୍ଷେତ୍ରରେ କାମ ଦେଲାନି, ତଥାପି 50ଟି ଏମଏଲଏ ନେଲେ। ସେ ଯୋଉଟା କଲେ 50ଟି ଏମଏଲଏ ନେଲେ, ତାଙ୍କୁ 50ଟା ଛାଡ଼ିଦେଲା ବିଜେପି, ଏବଂ ବିଜେପି ତାର ସଂଖ୍ୟାଗରିଷ୍ଠତା ନେଲା। ବହୁତ ବେଶୀ ନେଇନି ବିଜେପି, ଚାଲାକି କରିକି ଯେତିକି ଦରକାର ନେଇଯାଇଛି।
ଯେତିକି ଦରକାର ନେଇଯାଇଛି।
ମତେ କୌଣସି କାଳେ ହରାଇବାର ଥିଲା, କାହାର ହରାଇବାର ଥିଲା? ପାଣ୍ଡିଆନ ବାବୁଙ୍କର ସଂକଳ୍ପ ଭକ୍ତ ଦାସକୁ ହରାଇବାର ଅଛି ହରାଲତରେ। ମୁଁ ଆସେମ୍ବଲି ଆସିଲେ କାଳେ ତାଙ୍କର ଅସୁବିଧା ହେବ। ଯେହେତୁ ସେ ସରକାର କରିବେ କଥା ସେ ନିଶ୍ଚିତ ଥିଲେ, ତେଣୁ ଆପଣ ଜାଣିଛନ୍ତି ମତେ ହରାଇବା ପାଇଁ ସବୁ ସାମଦଣ୍ଡ ଭେଦ କଲେ। ଯଦି ଇଭିଏମରେ 25,000 ଭୋଟର ଫରକ ପଡ଼ିନଥାନ୍ତା, ସେଇଟା କିଏ କଲା? ସେଇଟା ବିଜେଡି କଲା। ସେ ଇଭିଏମରେ କୋଉ ହିସାବରେ କଲେ ସେଟା ତାହେଲେ ଅଲଗା କଥା। ବିଜେଡି ବି କରିଛି, ବିଜେପି ବି କରିଛି। ସେମିତି କଥା ସେ ଠାକୁର କିଏ ବୋଲେ କଦଳୀ ଖାଉଛି ସେଇଭଳିଆ କଥା ସେ କହୁଛନ୍ତି। କଥା ହଉଛି ଯେତେବେଳେ ଆଜି ବିଜେପିର ଗୋଟେ ଏମଏଲଏ କଳାହାଣ୍ଡିରେ ଜିତିଛି, ସେଥିରେ କେମିତି ହେଇଗଲା ଭାଇ? କେମିତି ଏମପି ଜିତିଗଲା? ମୁଁ ପ୍ରଶ୍ନ ପଠଉଛି। ଗତ ଥର ବିଜେଡିର 5ଟି ଏମଏଲଏ ଜିତିଥିଲେ, ଆଉ ଏମପି କେମିତି ବିଜେପିର ଗଲା ଥର ବି ହେଇଗଲା? ସେ ଏମପି ଦେଲା କିଏ? ସେ ଏମପି ସିଟ୍ ବୁଝାମଣା ବିଜେପି ଏବଂ ବିଜେଡି ସରକାରର ବୁଝାମଣାରେ ହେଇଛି। ଆଉ ଏ ନିର୍ବାଚନରେ ଯୋଉ ବୁଝାମଣା ଲାଷ୍ଟକୁ ହେଇଗଲା, ନବୀନ ବାବୁଙ୍କର ବିନା ନଲେଜରେ ମଧ୍ୟ ପାଣ୍ଡିଆନ ବାବୁ ବୁଝାମଣା କରିଗଲେ। ଯୋଉ ମିଟିଂ ଗୁଡାକ ହେଲା ଉପରେ ବଡ ନେତାଙ୍କ ସହିତ, ଗୃହ ବିଭାଗର ଆଦରଣୀୟ ମନ୍ତ୍ରୀ ଯୋଉ ଆମ୍ବେଦକରକୁ ଗାଳି ଦଉଛନ୍ତି ତାଙ୍କର ସହିତ ବସିଗଲେ, ତ ସେ ଯାହା କରିବା କଥା କରିଦେଲେ, ଦବିକି ରହିଲେ। ବିଜେଡି ବାଲେ ହାରିଲେ କାହିଁକି? ଜିତିବା ଭଲ ପ୍ରଭାବଶୀଳ ମାନେ ଯୋଉମାନେ କାମ କରିଛନ୍ତି 5 ବର୍ଷ, ସେମାନେ ବି ହାରିଛନ୍ତି। ସେମାନଙ୍କୁ ହରେଇଲା କିଏ? ବିଜେଡି ବି ହରେଇଲା। ବିଜେଡି ନଲେଜରେ ହରାଇଛି ନା। ବିଜେପି ସରକାର କରିବାର ନିଷ୍ପତ୍ତି ହେଲା, ଆଉ ନବୀନ ବାବୁ ଜାଣିପାରିଲେନି। ଆଜି ସେଥିପାଇଁ ନବୀନ ବାବୁ ମର୍ମାହତ, ତେଣୁ କହୁଛନ୍ତି ଯେ ବ୍ୟାଲଟ ପେପର ହେବାର କଥା। ବ୍ୟାଲଟ ପେପର ହେଇଥିଲେ ଆଜି ନବୀନ ବାବୁର ଲୋକପ୍ରିୟତା କମ ନୁହଁ। ବ୍ୟାଲଟ ପେପରରେ ଭରସା କରିକି ଥାନ୍ତେ, ବ୍ୟୁରୋକ୍ରେସିକୁ ଯୋଉ ପଲିଟିସାଇଜ କରିଦେଲେ, ସମଗ୍ର ଓଡ଼ିଶାର କଲେକ୍ଟର ମାନଙ୍କୁ, ଏସପି ମାନଙ୍କୁ, ଥାନା ବାବୁ ମାନଙ୍କୁ, ତହସିଲଦାର, ବିଡିଓ ମାନଙ୍କୁ ବିଜେଡିକରଣ କଲା କିଏ? ନବୀନ ପଟ୍ଟନାୟକ। କାହିଁକି କଲେ ନା ଜଣେ କିଏ ଅଧିକାରୀ ତାଙ୍କ ପାଇଁ ସେ ସବୁ କରିଦେଉଛନ୍ତି, ସେ ବସି ଥାଇକି ମୁଖ୍ୟମନ୍ତ୍ରୀ ହେଇକରି ସେ ଉପଭୋଗ କରିବେ। What is this thing?
Sir ଯଦି
ନବୀନ ପଟ୍ଟନାୟକ ଏ ରାଜ୍ୟର ଲୋକତନ୍ତ୍ରକୁ ଖତମ କରିଛନ୍ତି। Sin recoils on the sinners. BJD ମାନେ କିଏ? ନବୀନ ବାବୁଙ୍କର ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ ହେବାର, ଆଉ ଥରେ ଧୋକା ଦିଆଗଲା ସମସ୍ତ ବିଜେଡିର ପ୍ରତିନିଧିମାନଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଯେ ବିଜେଡି ତାଙ୍କ ପାଇଁ କାମ କରୁଛି। Top leadership, top mentor, monitor କରିବା ଲୋକ, ମେକାନିକାଲାଇଜ କରିବା ଲୋକ, ମାନେ ଯୋଉଟା ଅର୍ଗାନାଇଜ କରିଦିଅନ୍ତି ଯୋଉମାନେ, ଅର୍ଗାନାଇଜ କିଏ କଲେ? ବିଜେଡିକୁ ଜିତିବା ପାଇଁ କଲେ କି ନାଇଁ? Facilitated BJP to be in the government.
Sir ଆଉ ଗୋଟେ ଲାଷ୍ଟ,
ଆଉ ତାଙ୍କର ଅଛି ବି ନା। ମୋର ବିଲକୁଲ ଭରସା ନାହିଁ ଇଭିଏମ୍ ଉପରେ। ମୁଁ 2004ରୁ କହୁଛି ଇଭିଏମ୍ ଭିତରେ ଭରସା ନାହିଁ। ଅନେକ ଲୋକ ମତେ କଥା କହିଲେ ମୁଁ ବାରମ୍ବାର ହାରିଛି, କାରଣ ହଉଛି କଳାହାଣ୍ଡି ଲୋକ ଆଜି ବି ପପୁଲାରିଟି ଟେଷ୍ଟ ହେଇଯାଉ। ଗୋଟେ ଓପନ ଆହ୍ୱାନ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଓପନ ଆହ୍ୱାନ ଦିଅନ୍ତୁ ନବୀନ ପଟ୍ଟନାୟକ ଯାଆନ୍ତୁ, ଆଉ ମୁଁ ଯାଏ ଓପନ ଆହ୍ୱାନ। ମାସେସ୍ କାହା ପାଖକୁ କଳାହାଣ୍ଡିରେ ଆସିବେ ଆପଣ ଦେଖିବେ,
ତାପରେ ଆପଣ
ମାସେସ୍ କାହା ପାଖକୁ ଆସିବେ ଦେଖିବେ। ତେଣୁ ମାସେସ୍ ମୋ ସାଙ୍ଗରେ ଅଛନ୍ତି ଆଜି ବି, କିନ୍ତୁ ଜିତୁଛନ୍ତି ସେମାନେ। ଏବେ ସେ ସ୍ୱର ମିଳିଲେ। ରିଏଲି ଭାରତ ବର୍ଷରେ ଏତେ ଏଜୁକେଟେଡ ଲୋକ ନାହାନ୍ତି। ଇଭିଏମ୍ ର ଯୋଉ ଦୁର୍ବ୍ୟବହାର ହଉଛି ତାର ବିଭିନ୍ନ ଟେକ୍ନିକାଲି ହଉଛି। କୋଉଠି ଗୋଟେ କମାଣ୍ଡ ଦିଆହଉଛି 25,000 ଭୋଟ ଆଡ୍ ହେଇଯିବ ଲାଷ୍ଟକୁ କୋଉଠି ଏଇଟା ବି ବାହାରୁଛି, ପ୍ରଶ୍ନ ଉଠୁଛି ଯେ କାଉଣ୍ଟିଂ ଚାଲିଥିଲା ବେଳେ ଜିତେଇ ଦଉଛନ୍ତି, ଜିତିବା ଲୋକ ବି ହାରି ଯାଉଛି। କିଛି କହୁଛନ୍ତି ସେଠି ଫିଟ୍ କରାଯାଇଛି ଆଗରୁ, କିଛି କହୁଛନ୍ତି ଅନଗୋଇଂରେ ରିମୋଟ କରାଯାଉଛି। It is a device. ଯଦି ଏଠି ଥାଇକି ସ୍କାଇଲାବକୁ ମନିଟର କରାଯାଉଛି, ବ୍ୟାଙ୍କ ଆକାଉଣ୍ଟକୁ ୟୁଏସ୍ ରୁ ଆମେ ଏଠି ରହି ଆକାଉଣ୍ଟକୁ ୟୁଏସ୍ ରେ ହ୍ୟାକିଂ କରାଯାଇ ପାରୁଛି, ଯଦି ଆମର ଇଲେକ୍ଟ୍ରିକ ମିଟରକୁ ହ୍ୟାକିଂ କରାଯାଇ ପାରୁଛି, ଗୋଟେ device, man made device, man can always penetrate into that, ତାର ଭିତରକୁ ପଶି ପାରିବ। ନବୀନ ବାବୁ ଯାହା କହୁଛନ୍ତି ସେ କରନ୍ତୁ ଏବଂ ପଶ୍ଚାତାପ କରନ୍ତୁ, ତର୍ଜମା କରନ୍ତୁ କିଏ କାହିଁକି ହେଲା ଏଇଟା, ତାଙ୍କ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର ହେଲା, ସେ ବୁଝିପାରିଲେନି। ଆଜି ବି ସେ ବିଜେପିର ଛତ୍ର ଛାୟା ତଳେ ନବୀନ ବାବୁ ଅଛନ୍ତି, କହୁଛନ୍ତି କିନ୍ତୁ କହିପାରୁନାହାନ୍ତି, ସାହସ ନାହିଁ। ସାହସ କାହିଁକି ନାହିଁ? ତାଙ୍କର କେସ୍ ଗୁଡ଼ା ଅଛି। ସାହସ କାହିଁକି ନାହିଁ? ପାଣ୍ଡିଆନକୁ ମୁଣ୍ଡରେ ଏବେ ବି କାହିଁ ବସେଇଛନ୍ତି? ଯଦିଓ ତାଙ୍କର ର୍ୟାଙ୍କ ଆଣ୍ଡ ଫାଇଲ ଚାହୁଁନାହାନ୍ତି, କାହିଁ ବସେଇଛନ୍ତି? ତାଙ୍କ ପାଖରେ ସବୁ ପଇସା, ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି। ବିଜେପି ବିଜେଡିର ମିସଡିଡ୍ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି କଲାଣି? କଲାଣି ସରକାରରେ ଥାଇକରି ଏତେ ଦିନ ଭିତରେ? ନାଇଁ, କମ୍ପ୍ରମାଇଜରେ ଚାଲିଛି, କମ୍ପ୍ରମାଇଜ ଚାଲିଛି। ଏଇଟା ଗୋଟେ ସରକାର ଡେଲିଭର କରିପାରିବ ନାହିଁ ଏଇଭଳିଆ ପରିସ୍ଥିତିରେ, ଲୋକଙ୍କର ଆଶା ବିଶ୍ୱାସକୁ ପୂରଣ କରିପାରିବ ନାହିଁ।